Hello friends, welcome my new blog. ଦେଖନ୍ତୁ ସାଙ୍ଗମାନେ, ଦୁର୍ଗା ପୂଜାରେ ରାମଚନ୍ଦ୍ରପୁରରେ କେମିତି କ'ଣ ସବୁ ଡେକୋରେସନ୍ ଚାଲିଛି ଦେଖନ୍ତୁ। ଆଉ ଦୁର୍ଗା ପୂଜାରେ ତ ଆମର ଲଘୁଚାପ ହେବାର ଅଛି, ତଥାପି ଆମର ଠାକୁରଙ୍କ ପୂଜା ବନ୍ଦ ହେବନି। ତଥାପି ଲୋକମାନେ ଦେଖନ୍ତୁ କେତେ କଷ୍ଟରେ ସବୁ ଦୁର୍ଗା ପୂଜା ପାଇଁ ଡେକୋରେସନ୍ କାମ ସବୁ ଲାଗି ପଡ଼ିଛନ୍ତି। ଇଏ ଆମର ସବୁ ରାମଚନ୍ଦ୍ରପୁର, ଇଏ ହେଲା ଦୁର୍ଗା ପୂଜା ଗେଟ୍। ଆଉ ଏସବୁ ବାହାରେ ସବୁ ଦେଖନ୍ତୁ, ରାସ୍ତାରେ ସବୁ ଟେଣ୍ଟ ମରା ସରିଲାଣି। ଆଉ ଏପଟେ ଷ୍ଟେଜ୍। ଆଉ ତାପରେ ଦେଖିବା ମୂର୍ତ୍ତି କାମ କେମିତି କ'ଣ କରୁଛନ୍ତି ଆଉ ମୂର୍ତ୍ତି କାମ ସରିଲା କି ନାହିଁ। ତାପରେ ଇଏ ଦେଖନ୍ତୁ, ଦୋଳି ସବୁ ଆସିସାରିଲାଣି ଆଉ ଦୋକାନ ବଜାର ବି ଆସିଲାଣି ସବୁ। ତାପରେ ଇଏ ହେଲା ଗେଟ୍ଟା ପୁରା ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗେଟ୍ଟା ମରା ହେଇଛି। ଆଉ ବର୍ଷା ତ ଲଘୁଚାପ ହେବ, ତଥାପି କେତେ ସୁନ୍ଦର ଭାବରେ କାମ କରୁଛନ୍ତି। ଏସବୁ ଜିନିଷପତ୍ର ଥୁଆ ହେଇଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସୋରରେ କାରିଗରମାନେ ସବୁ କାମରେ ଲାଗିଛନ୍ତି। ତାପରେ ଦୁର୍ଗା ମାଆଙ୍କ କଲର୍ ବି ଦିଆ ସରିଲାଣି। ଦେଖନ୍ତୁ, ଏସବୁ ବିଭିନ୍ନ ପ୍ରକାର ସବୁ ମୂର୍ତ୍ତି ସାଇଡ଼୍ରେ ବନା ହେଇଛି। ଦେଖନ୍ତୁ ସାଙ୍ଗମାନେ, ମା ଦୁର୍ଗାଙ୍କ ମୂର୍ତ୍ତି କେତେ ସୁନ୍ଦର ଭାବରେ ବନା ହେଇଛି ଦେଖନ୍ତୁ। କଲର୍ ପୁରା ଦିଆ ସରିଲାଣି ସବୁ ମୂର୍ତ୍ତି ମାନଙ୍କରେ। ଆଉ କାମ ଆହୁରି ବି କାମ ବାକି ଅଛି, ସବୁ କାମ ଲାଗି କରୁଛନ୍ତି। ଦେଖନ୍ତୁ, ସାଇଡ଼୍ରେ ଗଣେଶ ଠାକୁର, ମା ଲକ୍ଷ୍ମୀ, ସରସ୍ୱତୀ, କାର୍ତ୍ତିକେୟ, ସବୁ ଠାକୁରଙ୍କର ମୂର୍ତ୍ତି ସବୁ ବନା ହେଇଛି। ଆଉ ଠାକୁର ବି ବହୁତ ସୁନ୍ଦର ଦେଖାଯାଉଛନ୍ତି ମୂର୍ତ୍ତି। ସାଙ୍ଗମାନେ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ। ଆଗକୁ ମୁଁ ଆହୁରି ବି ନୂଆ ନୂଆ ଭିଡ଼ିଓ ଟ୍ରାଏ କରିବି ପକାଇବା ପାଇଁ। ସାଙ୍ଗମାନେ, ଏଇ ଦେଖନ୍ତୁ କେତେ ବିଭିନ୍ନ ପ୍ରକାର ମୂର୍ତ୍ତି ସବୁ ବନା ହେଇଛି। ସଖୀ।